ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନରେ ଭାରତୀୟ ଜନତା ପାର୍ଟିର କଡ଼ା ସାମ୍ନା କରିଥିବା ସମାଜବାଦୀ ପାର୍ଟି ଅଧ୍ୟକ୍ଷ ଇଭିଏମକୁ ନେଇ ପୁଣି ଥରେ ମୁହଁ ଖୋଲିଛନ୍ତି।
और जो आज देखने को मिला है बनारस में कि जहां ईवीएम ले जाई जा रही थी, एक ट्रक पकड़ा गया, दो ट्रक लेकर के भाग गए। अगर सरकार चोरी नहीं कर रही थी, ये वोट की चोरी जो नहीं कर रही थी, तो कम से कम बताए कि एक गाड़ी रोक ली, पकड़ी गई, लाइव है, अभी भी हम लाइव देख सकते हैं।
କିଛି ଦିନ ତଳେ ଭାଇରାଲ ହୋଇଥିବା ଅଡିଓକୁ ପ୍ରଶ୍ନ ଉଠାଇଛନ୍ତି। ସେ ମାନ୍ୟବର ସୁପ୍ରିମକୋର୍ଟ ଏବଂ ରାଷ୍ଟ୍ରପତିଙ୍କୁ ଉକ୍ତ ବିଷୟ ବିଚାରକୁ ନେଇ ସୁରକ୍ଷା ଦେବା ପାଇଁ ନିବେଦନ କରିଛନ୍ତି। ଏନେଇ ଅଖିଳେଶ ଯାଦବ ଟ୍ୱିଟ୍ କରିଛନ୍ତି। ଇଭିଏମ୍ ବଦଳାଇବାକୁ ନେଇ ଜଣେ ନିର୍ବାଚନ ଅଧିକାରୀ ଅନ୍ୟ ଜଣେ ବ୍ୟକ୍ତିଙ୍କ ସହିତ କଥା ହେଉଥିବା ଅଡିଓ ରେକର୍ଡିଂ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏହି ଅଡିଓକୁ ବିଚାରକୁ ନେଇ ସରକାର ସମ୍ବନ୍ଧିତ ବ୍ୟକ୍ତିଙ୍କୁ ତୁରନ୍ତ ସମ୍ପୂର୍ଣ୍ଣ ସୁରକ୍ଷା ଯୋଗାଇ ଦେବାକୁ ସୁପ୍ରିମକୋର୍ଟ ଏବଂ ରାଷ୍ଟ୍ରପତିଙ୍କୁ ଗୁହାରି କରିଛନ୍ତି। ଜଣେ ବ୍ୟକ୍ତିର ଜୀବନ ଆମ ପାଇଁ ସରକାର ଗଠନଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ବୋଲି ସେ ଏହି ଟ୍ୱିଟ୍ରେ କହିଛନ୍ତି। ସମାଜବାଦୀ ପାର୍ଟି ଏବଂ ଏହାର ମୁଖିଆ ଅଖିଳେଶ ଯାଦବ ଏକ୍ଜିଟ୍ ପୋଲ୍ ପରେ ଇଭିଏମ୍ ଏବଂ କାଉଣ୍ଟିଂକୁ ନେଇ ଅଭିଯୋଗ ଜଣାଇଛନ୍ତି। ସାମ୍ବାଦିକ ସମ୍ମିଳନୀ କରି ସେ ସରକାରଙ୍କ ଉପରେ ଅନେକ ଅଭିଯୋଗ ଉଠାଇଥିଲେ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା। ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥୀ।